ଗୁରୁଜନ ମାନେ କହିଛନ୍ତି ଯେ ସ୍ତ୍ରୀକୁ ସବୁବେଳେ ଖୁସିରେ ରଖିବା ଦରକାର, ତା ହେଲ୍ପ କରିବା ଦରକାର।
ସ୍ତ୍ରୀର ସେବା ପରମ ଧର୍ମ ଆଉ କର୍ତ୍ତବ୍ୟ, ଏଟା ବହୁତ ଜଲ୍ଦି ତୁ ବୁଝିଗଲୁ, ମତେ ଭାରି ଖୁସି ଲାଗିଲା।
ଇଏ
କବୀର, ଗୋଟେ ସେକେଣ୍ଡ, ମୋ ସ୍ୟାଣ୍ଡେଲଟା ଟିକେ ରିପେୟାର କରିଦେବ? କଥା କ'ଣ କି, ସେଇଟା ଆଜି ମୁଁ ଫଙ୍କସନ୍ରେ ପିନ୍ଧିଥାନ୍ତି।
ମୁଁ ମାନେ ମୁଁ କାହିଁକି?
ଆରେ ବାପା, ତୁ ପଚାର ନା କିଛି, ଗଲୁ ଠିକ କରି ଆଣିବୁ। ତୁ ଜାଣିଛୁ ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ଯା, ତୁ ନେଇକି ଯା, କରି ଆଣିବୁ, ଯା ଯା।
ଆରେ ଇଏ କ'ଣ? ୟାକୁ ନେଇ କୁଆଡ଼େ ଯାଉଛୁ?
କଥା କ'ଣ କି, ନାନାଙ୍କ ସ୍ୟାଣ୍ଡେଲଟା ଛିଡ଼ି ଯାଇଥିଲା ତ ମୁଁ ସଜାଡ଼ିବାକୁ ନଉଥିଲି। ତମେ ବି ତ ତମ ସ୍ତ୍ରୀର ଡ୍ୟୁଟି କରିବାକୁ ଯାଉଥିଲ ନା, ଗଜରା ଧରି।
ଦେଖ କବୀର, ଫୁଲ ଆଉ ରୋମାନ୍ସର ସମ୍ବନ୍ଧଟା ବହୁତ ଗଭୀର।
ହଁ, ମୁଁ ବୁଝିପାରିଲି।
କବୀର, ତୁ ବହୁତ ଓବିଡିଏଣ୍ଟ ହେଇଯାଇଛୁ ନା?
ଭାଇ, ଇଏ ଗୁରୁଜନ ମାନେ କହିଛନ୍ତି ଯେ ସ୍ତ୍ରୀକୁ ସବୁବେଳେ ଖୁସିରେ ରଖିବା ଦରକାର, ତା ହେଲ୍ପ କରିବା ଦରକାର।
ସ୍ତ୍ରୀର ସେବା ପରମ ଧର୍ମ ଆଉ କର୍ତ୍ତବ୍ୟ, ଏଟା ବହୁତ ଜଲ୍ଦି ତୁ ବୁଝିଗଲୁ, ମତେ ଭାରି ଖୁସି ଲାଗିଲା।
ଇଏ
ହେଲେ ମଜାମସ୍ତି ତା ଜାଗାରେ, ଅସଲ କଥା ହଉଛି ଆମ ସ୍ତ୍ରୀମାନେ ଆମ ପାଇଁ କେତେ କ'ଣ କରୁଛନ୍ତି। ଦିନ ରାତି ଏକ କରି ସେ ଆମ ପାଇଁ କାମ କରୁଛନ୍ତି। ଯଦି ଆମେ ତାଙ୍କ ପାଇଁ ଟିକେ କାମ କରିଦେଲେ ଏଥର ଲଜ୍ଜା କଥା କ'ଣ? କବୀର, ତାଙ୍କ ପାଇଁ ଛୋଟିଆ ମୋଟିଆ କାମ ହଉ ପଛେ କିଛି ଅସୁବିଧା ନାହିଁ, ଅଳ୍ପ ହଉ ପଛେ ସେମାନେ ଖୁସି ତ ହେବେ।
ୟେସ୍।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।